ହୀରାକୁଦ ଷ୍ଟେସନନେ ଟ୍ରେନ୍ ଦୁର୍ଘଟନା ଲାଗି ମକଡ୍ରିଲ। ଯଦି ସେନ୍ତା କିଛି ଅଘଟନ ଘଟେ ବେଲେ ସେ ପରିସ୍ଥିତିନେ ଉଦ୍ଧାର କାମ କେନ୍ତା କରି ଜଲ୍ଦି କରାଯିବା, ତାର ସାଙ୍ଗେ ମରାମତି କାମ କେନ୍ତା ଜଲ୍ଦି ହେବା, ସେ ନେଇକରି ହେଇଥିଲା ମକଡ୍ରିଲ ହୀରାକୁଦ ଷ୍ଟେସନନେ। ଲୋକଙ୍କୁ କେନ୍ତା କରି ଜଲ୍ଦି ଉଦ୍ଧାର କରାଯିବା ତାକେ ବେଶୀ ଧ୍ୟାନ ଦିଆଯାଇଥିଲା, ଯେନ୍ତାକି ଲୋକଙ୍କର ଜୀବନ ବଞ୍ଚି ପାରବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ହୀରାକୁଦ ଷ୍ଟେସନନେ ଦେଖବାର୍କେ ମିଲିଥିଲା ଏନ୍ତା କିଛି, ଯେନେ କି ଗୁଟେ ବଗି ଉପରେ ଆର୍ ଗୁଟେ ବଗି ଚଢ଼ି ଯାଇଥିଲା। ଷ୍ଟେସନନେ ଟ୍ରେନ୍ ବଗି ଇଆଡ଼୍ ସିଆଡ଼୍ ହେଇକରି ପଡ଼ିଥିବାର ଦେଖବାର୍କେ ମିଲିଥିଲା। ସାଙ୍ଗେ ସାଙ୍ଗେ ଘଟଣା ଜାଗାକେ ପହଞ୍ଚିଛନ୍ ଉଦ୍ଧାରକାରୀ ଟିମ୍, ଟେକ୍ନିକାଲ ଟିମ୍ ଆର୍ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ହେଲେ ଇ ଯେନ୍ ଚିତ୍ର ଦେଖୁଛନ୍, ଇଟା ସତର ଟ୍ରେନ୍ ଦୁର୍ଘଟନା ନାଇଁସେ। ଟ୍ରେନ୍ ଦୁର୍ଘଟନା ହେଲେ କେନ୍ତା ଜଲ୍ଦି ଜଲ୍ଦି ଉଦ୍ଧାର କାମ ଆର୍ ମରାମତି କରାଯାଇ ପାରବା, ତାର ମକଡ୍ରିଲ ହେଇଛେ ହୀରାକୁଦ ଷ୍ଟେସନନେ। ଯାତ୍ରୀମାନଙ୍କୁ ଖାସ କରି କେନ୍ତା ଜଲ୍ଦି ଉଦ୍ଧାର କରାଯିବା ତାର ଉପରେ ବେଶୀ ଫୋକସ୍ କରାଯାଇଥିଲା। ଇ ଅଭ୍ୟାସ ଜାତୀୟ ବିପର୍ଯ୍ୟୟ ପରିଚାଳନା ବଳ ଏନ୍ଡିଆର୍ଏଫ୍, ଓଡ଼ିଶା ବିପର୍ଯ୍ୟୟ ରାପିଡ୍ ଆକ୍ସନ୍ ଫୋର୍ସ, ସ୍ଥାନୀୟ ପ୍ରଶାସନ, ରାଜ୍ୟ ଅଗ୍ନିଶମ ସେବା, ରାଜ୍ୟ ସ୍ୱାସ୍ଥ୍ୟ ସେବା, ରେଲ ସ୍କାଉଟ୍ସ ଆଣ୍ଡ ଗାଇଡ୍, ସ୍ଥାନୀୟ ଏନ୍ଜିଓ ଆର୍ ରେଲ ବିଭାଗର ସବୁ ବିଭାଗମାନେ ସାମିଲ ହେଇଥିଲେ। ଇ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ସମୟାନେ ଆଧୁନିକ ଯନ୍ତ୍ରପାତି ଯେନ୍ତାକି ରେଲ କୋଚ୍ କାଟବାର ମେସିନ୍, ଅଗ୍ନି ନିର୍ବାପକ ଏସବୁର ବ୍ୟବହାର କରାଯାଇଥିଲା। ସମ୍ବଲପୁର ରେଲ ମଣ୍ଡଳର ମଣ୍ଡଳ ରେଲ ପ୍ରବନ୍ଧକ ଶ୍ରୀ ବିନୀତ ସିଂ ଏ ଅଭ୍ୟାସ ଜାଗାକେ ପହଞ୍ଚିଥିଲେ, ସବୁ ବୁଲି ଦେଖିଥିଲେ, ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ଶ୍ରୀ ସିଂ କହିଛନ୍ ଯେ ଅଭ୍ୟାସ ରେଲବାଇ ଆର୍ ସବୁ ଅଂଶଗ୍ରହଣକାରୀ ସଂସ୍ଥାଙ୍କୁ ଯେନ୍ କେନ୍ସି ପରିସ୍ଥିତିର ମୁକାବିଲା ଲାଗି ସହାୟକ ହେବା। ସେନ୍ତା ପରିସ୍ଥିତି ହେଲେ ଯେନ୍ତାକି ପୀଡ଼ିତଙ୍କର ଅସୁବିଧା କମ୍ ହେଇପାରବା, ସବୁ ଏଜେନ୍ସି ଠିକ୍ ସମୟରେ ଯେନ୍ତା କାମ କରବେ ସେଥିର୍ଲାଗି ବି ସାହାଯ୍ୟ କରବା। ସମ୍ବଲପୁର ରେଲମଣ୍ଡଳର ବରିଷ୍ଠ ନିରାପତ୍ତା ଅଧିକାରୀ ଶ୍ରୀ ଏସ୍ ଏସ୍ ନାୟକ ବିପର୍ଯ୍ୟୟ ପରିଚାଳନାନେ ଯୋଗ ଦେଇଥିବାର ବେଲକେ ସବୁ ବିଭାଗର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।